କୋଇଲା ମନ୍ତ୍ରୀ ଙ୍କ ଦିନିକିଆ ତାଳଚେର ଗସ୍ତ। ଆଜି କେନ୍ଦ୍ର କୋଇଲା ମନ୍ତ୍ରୀ ଶ୍ରୀ ପ୍ରହ୍ଲାଦ ଯୋଶୀ ଦିନିକିଆ ତାଳଚେର ଗସ୍ତରେ ଆସି ତାଳଚେରରେ ଥିବା ବିଭିନ୍ନ କୋଇଲା ଖଣି ପରିଦର୍ଶନ କରିଥିଲେ। ତାଳଚେର ହିଙ୍ଗୁଳା କ୍ଷେତ୍ର ଦ୍ୱାରା ନିର୍ମିତ ଶ୍ରମିକ ଗୌରବ ଉଦ୍ୟାନ ଶିଳାନ୍ୟାସ କରିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ଏମସିଏଲ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପରେ ପରେ ଶ୍ରୀ ଯୋଶୀ ହିଙ୍ଗୁଳା କ୍ଷେତ୍ରର 9 ନମ୍ବର ଓ 10 ନମ୍ବର ରେଲୱେ କୋଇଲା ସାଇଡିଂ ପରିଦର୍ଶନ କରିଥିଲେ। ତାଳଚେର ଡେରା ଅତିଥି ଭବନରେ ସାମ୍ବାଦିକ, ବିଭିନ୍ନ ରାଜନୈତିକ ଦଳ ଓ ବିଭିନ୍ନ ଶ୍ରମିକ ସଂଗଠନ ସହିତ ଆଲୋଚନା କରିଥିଲେ। ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ସାଂସଦ ମହେଶ ସାହୁ ମନ୍ତ୍ରୀଙ୍କୁ ଭେଟି ତାଳଚେର ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ। ସେହିପରି ତାଳଚେର ବିଜେପି ପକ୍ଷରୁ ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ପ୍ରତାପ ଚନ୍ଦ୍ର ପ୍ରଧାନ, ଅଗସ୍ତି ବେହେରା, ଅଶୋକ ମହାନ୍ତି ଭଳି ତୁଙ୍ଗ ନେତାମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ତାଳଚେର ବିଜେପି ପକ୍ଷରୁ ଯଯାତି କେଶରୀ ପଟ୍ଟନାୟକ, ବିଭୂତି ସାହୁ, କରୁଣାକର ସାହୁ ଓ ଯୁବନେତା ସ୍ୱାଧୀନ କୁମାର ଥମ୍ବ, ଆଶିଷ ନାୟକ, ସନ୍ତୋଷ କୁମାର ମହାସୁପକାର ପ୍ରମୁଖ ସ୍ଥାନୀୟ ସମସ୍ୟାକୁ ଏକ ଦାବିପତ୍ର କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଦାନ କରିଥିଲେ ଓ ତାଳଚେର ଅଞ୍ଚଳର ଅନେକ ସଂଗଠନ ତାଳଚେର ସମସ୍ୟାକୁ ନେଇ କୋଇଲା ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପରେ ପରେ ମନ୍ତ୍ରୀ ଶ୍ରୀ ଯୋଶୀ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଥିଲେ।
डिसीजन लेने का था, वो भी मीटिंग हमने कर दिया है। जो अभी ये एरिया में 13-14 रेक्स पर डे होता है, कौन सा एरिया है वो? हिंगुला में 13-14 होता है, उधर हम 21, 22, 23 तक लेके जाने के लिए कुछ बॉटल नेक था, वो बॉटल नेक रेलवे और हम एमसीएल मिलके उसका सुलझाने का था, इसलिए रेलवे बोर्ड से हम अधिकारियों को लेके आए थे। हमारा जो साथी है पाटिल दानवे साहब, वो हमारा साथ भी राज्य मंत्री है और रेलवे में राज्य मंत्री है। उन्होंने अधिकार उस डिपार्टमेंट के अधिकारी को लेके आए थे। हम सब मिलके जो इमीडिएटली हल कर सकते हैं, ऑटोमेटिक सिग्नलिंग हो और एक प्राइवेट साइलो हो वो उपयोग करने का हो और पे लोडर ज़्यादा करने का, ये सब जो डिसीजन उनके कोऑर्डिनेशन के साथ होने का था। उच्च स्तरीय अधिकारी को हम दिल्ली से बुलाया था, इधर का जीएम वगैरह भी थे, हम बैठ के सब सुलझा दिया है। और ओवरऑल कोल का अभी प्रोडक्शन भी ज़्यादा हो गया है, सप्लाई भी ज़्यादा हो रहा है। आज के दिन में एवरेज 5 दिन का स्टॉक हो गया है। कल से हम 2.2 मिलियन टन सप्लाई शुरू हो गए, 2.19 से ज़्यादा हो गए, nearly about 2 million ton only for thermal. ये सब।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.